ବ୍ରହ୍ମଗିରି ରେ ବିଜେଡିକୁ ଭୟ ରମେଶ। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ଓଡ଼ିଶାର ବ୍ୟୟବହୁଳ ନିର୍ବାଚନ ମଣ୍ଡଳୀ ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କଥା। ଏଠାରେ ପୂର୍ବତନ ଯୋଜନା ବୋର୍ଡ ଅଧ୍ୟକ୍ଷ କାଳେ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କଠାରୁ ହାରିଯିବା ଭୟରେ ଚାଲିଗଲେ ସତ୍ୟବାଦୀ। ବ୍ରହ୍ମଗିରିର ବିଜେଡି ପ୍ରାର୍ଥୀ ଭାବେ ସଞ୍ଜୟଙ୍କ ବଦଳରେ ଆସିଲେ ସତ୍ୟବାଦୀ ବିଧାୟକ ବ୍ରହ୍ମଗିରି। କିନ୍ତୁ ବ୍ରହ୍ମଗିରିର ସାଧାରଣ ଜନତା ଉମାଙ୍କୁ ଉଡ଼ାକାଉ କହି ଗ୍ରହଣ କରୁନଥିବା ବେଳେ ଏଠାରେ ବ୍ରହ୍ମଗିରି ଜନତାଙ୍କ ଭରସା ଭାବେ ଉଭା ହୋଇଛନ୍ତି ବ୍ରହ୍ମଗିରି ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ପ୍ରଧାନଙ୍କ ସୁପୁତ୍ର ରମେଶ ପ୍ରଧାନ। ରମେଶଙ୍କ ପ୍ରତି ବଢ଼ୁଛି ବ୍ରହ୍ମଗିରି ଜନତାଙ୍କ ସମର୍ଥନ। ଆଜି ଗୋଖରାସ୍ଥିତ ମୃତ୍ୟୁଞ୍ଜୟ ମଣ୍ଡପଠାରେ 57ଟି ପଞ୍ଚାୟତର ମୁରବୀଙ୍କୁ ନେଇ ରମେଶ କରିଥିଲେ ଏକ ବୈଠକ। ଏହି ବୈଠକରେ ପଞ୍ଚାୟତର ମୁରବୀମାନେ ନିଷ୍ପତ୍ତି କରିଥିଲେ କି ବ୍ରହ୍ମଗିରିରେ ଯିଏ ବି ଯେଉଁ ଦଳରୁ ପ୍ରାର୍ଥୀ ହେଉ, ଆମ ରମେଶଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀ କରି ଜିତାଇ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବୁ। ଏହି ବୈଠକରେ ନିଷ୍ପତ୍ତି ଏତେ ଗୁରୁତର ଥିଲା ଯେ ଏବେ ବିଜେଡି କର୍ମୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏବେ ସାଧାରଣ ଜନତା କହୁଛନ୍ତି ବିଜେଡି ଟିକେଟ ମାରିନେବ ରମେଶ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପଥଳିଆ ନ୍ୟୁଜ୍।